ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭିନ୍ନ ପ୍ରଣାଳୀର ଆଉ ଭିନ୍ନ ସ୍ୱାଦର ପିଆଜ ଷଣ୍ଢାର ରେସିପି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ପ୍ରଥମେ ଆମେ ଗୋଟେ କଢ଼େଇରେ କିଛି ତେଲ ଗରମ କରିନେବା ଆଉ ସେଥିରେ ଭଲ ଭାବରେ ଧୋଇକି ରଖିଥିବା ଆଉ କାଟିକି ରଖିଥିବା ପିଆଜ ଷଣ୍ଢା ଗୁଡ଼ିକୁ ପକାଇବା। ଏଠି ମୁଁ ଗୋଟେ ବିଡ଼ା ପିଆଜ ଷଣ୍ଢାକୁ କାଟିକି ଭଲ ଭାବରେ ଧୋଇକି ଏହାର ପାଣିକୁ ଛାଣି ନେଇଛି। ଏଠି ଦେଖନ୍ତୁ, ମୁଁ ସବୁତକ ପିଆଜ ଷଣ୍ଢାକୁ କଢ଼େଇରେ ପକାଇଲି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏହି ପିଆଜ ଷଣ୍ଢାଟିକୁ ଭଲ ଭାବରେ ଭାଜି ନେବା। ପିଆଜ ଷଣ୍ଢାରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଲୁଣ ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଜମା ବି ଲୋ କରିବେନି, କାରଣ ପିଆଜ ଷଣ୍ଢାରୁ ପାଣି ରିଲିଜ୍ ହେବ। ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇ ଘୋଡ଼େଇ କୁକ୍ କରିବା। ମଝିରେ ମଝିରେ କଢ଼େଇଟିର ଢାଙ୍କୁଣୀଟିକୁ ଖୋଲିକି ଆମେ ଏହାକୁ ଘାଣ୍ଟି ନେଉଥିବା, ଯେପରି ପିଆଜ ଷଣ୍ଢାଟି ଇକ୍ୱାଲି ଚାରିପଟୁ ଭଲ ଭାବରେ ଭାଜି ହେଇଯିବ। ପିଆଜ ଷଣ୍ଢାଟି ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିକି କୁକ୍ କରିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ପିଆଜ ଷଣ୍ଢାଟି ଭଲ ଭାବରେ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପିଠା କଡ଼ିକା ସାହାଯ୍ୟରେ ଏହାକୁ ଚେକ୍ କରି ନେଉଛି ଆଉ ଏଇଟା ଭଲ ଭାବରେ ସିଝି ଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ପିଆଜ ଷଣ୍ଢାଟିକୁ 90% କୁକ୍ କରିଛି ଆଉ 10% ଆମେ ପରେ କରିବା। ଏବେ ଆମେ ଏହି ପିଆଜ ଷଣ୍ଢାଟିକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିବା। ଏବେ ଆମେ ସେହି ସେମ୍ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ଆପଣ ସୋରିଷ ତେଲ, ରିଫାଇଣ୍ଡ ତେଲ, ଯେକୌଣସି ତେଲ ପସନ୍ଦ କରନ୍ତି, ସେଇ ତେଲ ଏଥିରେ ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲା ପରେ ଏଥିରେ ମୁଁ 1 ଟି ସ୍ପୁନ୍ ସୋରିଷ ଆଉ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକେଇଲି। ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ପକେଇବା 2ଟି କାଟିକି ରଖିଥିବା ପିଆଜ। ଏଠି ଦେଖନ୍ତୁ, ପିଆଜଟି ପକେଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏଠି ମନେ ରଖିବେ, ପିଆଜଟିକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ମାନେ ଏଠି ପିଆଜର ରଙ୍ଗ ହାଲକା ଟିକେ ବଦଳିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏବେ ଆମେ ଏଥିରେ ପକେଇବା କାଟିକି ରଖିଥିବା 2ଟି କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ଏତିକି ସମୟରେ ପିଆଜଟି ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ଆମେ ଏଥିରେ ପକେଇବା 4ଟି କାଟିକି ରଖିଥିବା ଆଳୁ। ଏଠି ଆପଣ ଦେଖିପାରୁଥିବେ, ଆଳୁ ଭଜା ଯେଉଁଭଳି ଭାବରେ କଟା ହୁଏ ସେଇଭଳି ସାଇଜ୍ର ଆଳୁ ମୁଁ ଏଥିରେ କାଟିକି ପକାଉଛି। ପ୍ରଥମେ ଆଳୁକୁ କାଟିକି ଏହାକୁ ଭଲ ଭାବରେ ପାଣିରେ ଦୁଇଥର କରି ଧୋଇ ନେଇଥିଲି। ଆପଣ ଯେତେବେଳେ ବି ଆଳୁ ଭାଜିବେ, ସେଇ ସମୟରେ ଆଳୁକୁ କାଟି ସାରିଲା ପରେ 2ରୁ 3 ଥର ଭଲ ଭାବରେ ଧୋଇ ନେବେ, ତାହେଲେ ଏଥିରେ ଥିବା ଷ୍ଟାର୍ଚ ଗୁଡ଼ିକ ଚାଲିଯିବ ଆଉ ଆପଣଙ୍କ ଆଳୁ ଭଜାଟି ଭଲ ଖୋଲା ଖୋଲା ଆଉ କ୍ରିସ୍ପି ବନିବ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏବେ ଆମେ ଆଳୁଟିକୁ ଜଷ୍ଟ 1 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ଏଠି ଏବେ ଦେଖନ୍ତୁ, ଆଳୁଟିର କଭରଟିକୁ ମୁଁ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏହାକୁ ଆଉ ଘୋଡ଼େଇବାନି, ଏଭଳି ଖୋଲା ଅବସ୍ଥାରେ ଏହାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଆଳୁଟି ଭଲ ଭାବରେ ସିଝିଗଲାଣି ଆଉ ବଢ଼ିଆ ଗୋଲ୍ଡେନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ଆମେ ଏହି କଢ଼େଇର ମଝିରେ ଟିକେ ଗ୍ୟାପ୍ କରିନେବା। ଏଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଭଳି ଭାବରେ ଏହାକୁ କରିନେବେ। ଏ ଭଜାଟି ଯେପରି ଆହୁରି ଟେଷ୍ଟି ବନିବ, ସେଥିପାଇଁ ଆମେ ଏଥିରେ ପକାଇବା 2ଟି ଅଣ୍ଡା। ଫ୍ରେଣ୍ଡସ୍, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆମେ ଏହି ଅଣ୍ଡାକୁ ସେହି ମଝିରେ ଭଲ ଭାବରେ ମିକ୍ସ କରିବା। ଆଉ ଏଭଳି ଭାବରେ ଅଣ୍ଡାଟିକୁ କରିବା ଦ୍ୱାରା ଅଣ୍ଡାଟି ଗୋଟିଏ ଜାଗାରେ ଭଲ ଭାବରେ ଭାଜି ହେଇଯିବ ଆଉ ଆଳୁର ଚାରିପଟେ ମିଶିବନି।
ଆଉ ଅଣ୍ଡାଟି ଗୋଟା ଗୋଟା ହେଇକି ରହିବ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଆଉ ଏଠି ଆପଣ ଦେଖିପାରୁଥିବେ ଅଣ୍ଡାଟି ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଆଳୁ ସହିତ ମିକ୍ସ କରିବା। ଏଠି ଦେଖନ୍ତୁ, ଆଳୁ ଆଉ ଅଣ୍ଡା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଭାଜିକି ରଖିଥିବା ପିଆଜ ଷଣ୍ଢା। ଏଠି ଦେଖନ୍ତୁ, ମୁଁ ଆଗରୁ ଭାଜିକି ରଖିଥିବା ପିଆଜ ଷଣ୍ଢାଟିକୁ ଏଥିରେ ଆଡ଼୍ କରୁଛି। ଏଇଭଳି ଭାବରେ ପିଆଜ ଷଣ୍ଢାଟିକୁ ଆଗରୁ ଭାଜିକି ଏଥିରେ ପରେ ଆଡ଼୍ କରିବା ଦ୍ୱାରା ପିଆଜ ଷଣ୍ଢାଟି ବଢ଼ିଆ ଗୋଟା ଗୋଟା ହେଇକି ରହିବ ଆଉ ଭଜାର ଟେଷ୍ଟଟି ମଧ୍ୟ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଏଭଳି ଭାବରେ କେବେ ପିଆଜ ଷଣ୍ଢାକୁ ଭାଜି ନାହାନ୍ତି, ତାହେଲେ ଥରେ ଭାଜିକି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏହି ପିଆଜ ଷଣ୍ଢା ଆଉ ଆଳୁକୁ ଜଷ୍ଟ 2 ମିନିଟ୍ ପାଇଁ ଟିକେ ଭାଜିବା। ଆମେ ପିଆଜ ଷଣ୍ଢାକୁ 90% କୁକ୍ କରିଥିଲେ, ଆଉ ଏତିକି ସମୟ ଭିତରେ ଏଇଟା ପୁରା 100% କୁକ୍ ହେଇଯିବ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ପିଆଜ ଷଣ୍ଢା ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ଦେଇଦେବା କିଛି ଗୋଲମରିଚର ଗୁଣ୍ଡ। ଗୋଲମରିଚର ଗୁଣ୍ଡ ଦେବା ଦ୍ୱାରା ଏହାର ଟେଷ୍ଟଟି ଭଲ ଲାଗିବ ଆଉ ଏହାର ଫ୍ଲେଭରଟି ମଧ୍ୟ ଏନହାନ୍ସ ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ ତିଆରି ହେଇଗଲା ଗରମ ଗରମ ପିଆଜ ଷଣ୍ଢା ଆଳୁ ଭଜା। ଆପଣ ଏହାକୁ ଗରମ ଭାତ, ରୋଟି, ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।